ବିଷ ବଳୟରେ ଦେଶର ରାଜଧାନୀ ବାୟୁ ପ୍ରଦୂଷଣ ବଢ଼ାଉଛି ଚିନ୍ତା। ଦିନକୁ ଦିନ ବାୟୁ ଗୁଣବତ୍ତାର ମାନ ନିମ୍ନ ସ୍ତରକୁ ଖସିବାରେ ଲାଗିଥିବା ବେଳେ ଜନଜୀବନ ଉପରେ ଏହାର ପ୍ରଭାବ ପଡ଼ିଛି। ସେପଟେ ସରକାରଙ୍କ ପକ୍ଷରୁ ମଧ୍ୟ କଟକଣା ଆରମ୍ଭ କରାଯାଇଛି। ବାୟୁ ପ୍ରଦୂଷଣ କମାଇବା ପାଇଁ ସରକାର ଆରମ୍ଭ କରିଛନ୍ତି ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଅଭିଯାନ। ସେପଟେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ମଧ୍ୟ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିଛି। ଦିନ ଆରମ୍ଭରୁ ମୁମ୍ବାଇର ପ୍ରମୁଖ ସ୍ଥାନମାନଙ୍କରେ ବିଷାକ୍ତ ବାୟୁର ଚାଦରରେ ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବାୟୁ ପ୍ରଦୂଷଣ ବଢ଼ୁଥିବା ବେଳେ ସୁପ୍ରିମକୋର୍ଟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନକୁ ଏନେଇ ନୋଟିସ୍ ଜାରି କରିଛନ୍ତି କୋର୍ଟ। ବାୟୁ ପ୍ରଦୂଷଣ କମାଇବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଫିଡେଭିଟ୍ ମାଧ୍ୟମରେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମିଗ୍-21 ଭରିଛି ନିଜର ଶେଷ ଉଡ଼ାଣ। ରାଜସ୍ଥାନ ବାଡ଼ମେରରେ ଅନୁଷ୍ଠିତ ସ୍ୱତନ୍ତ୍ର ଏୟାର ଶୋରେ ଭାରତୀୟ ବାୟୁସେନାର 4 ନମ୍ବର ସ୍କ୍ୱାଡ୍ରନର ମିଗ୍-21 ଭିସନ ଏୟାରକ୍ରାଫ୍ଟଗୁଡ଼ିକ ନିଜର କଳାକୌଶଳ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ଦୁର୍ଘଟଣା ଘଟିବା ପରେ ଏହାକୁ ବାୟୁସେନାରୁ ଅବ୍ୟାହତି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଆଜି ଏହା ନିଜର ଶେଷ ଉଡ଼ାଣ ଭରିଛି। ଇଡି ଜାଲରେ ଆମ୍ ଆଦମୀ ପାର୍ଟି। ମଦ ଦୁର୍ନୀତି ମାମଲାରେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନଭେମ୍ବର 2ରେ କେଜରିୱାଲଙ୍କୁ ହାଜର ହେବା ପାଇଁ କୁହାଯାଇଛି। ମଦ ଦୁର୍ନୀତି ମାମଲାରେ ଆପ୍ ନେତା ମନୀଷ ସିସୋଦିଆଙ୍କୁ ଜାମିନ ଦେବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଦିଲ୍ଲୀରେ 338 କୋଟିର ମଦ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ, ମନୀଷ ସିସୋଦିଆଙ୍କୁ ଗିରଫ କରିସାରିଛି ସିବିଆଇ। କେନ୍ଦ୍ର ସରକାର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବା ପାଇଁ ଚାହୁଁଛନ୍ତି ବୋଲି ଆପ୍ ପକ୍ଷରୁ କୁହାଯାଇଛି। ସେପଟେ ପଞ୍ଜାବ ମୋହାଲିର ଆପ୍ ବିଧାୟକ କୁଲୱନ୍ତ ସିଂଙ୍କର ବାସଭବନରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ ଜାରି ରହିଛି। ସକାଳୁ ଇଡି ଅଧିକାରୀମାନେ କୁଲୱନ୍ତଙ୍କର ବାସଭବନରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହିତ ଚଢ଼ଉ କରିଛନ୍ତି। ଦିଲ୍ଲୀ ଏବଂ ପଞ୍ଜାବ ମଦ ଦୁର୍ନୀତି ନେଇ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ ସିମଲାରେ ଆରମ୍ଭ ହୋଇଛି ପାହାଡ଼ି ଲୋକ ମହୋତ୍ସବ। ରାଜ୍ୟସ୍ତରୀୟ ଏହି ପାହାଡ଼ି ଲୋକ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ ସିମଲାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନାଚ ଗୀତର ଆସର ଜମୁଥିବା ବେଳେ ମଜା ଉଠାଇଛନ୍ତି ସିମଲାବାସୀ। 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନରେନ୍ଦ୍ର ମୋଦି। ଯଶସ୍ୱୀ ହେବା ସହିତ ଦେଶକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ ମୋଦି। ପ୍ରଧାନମନ୍ତ୍ରୀଙ୍କର ଶୁଭ ମନାସି ବିହାର ଗୟାଠାରେ ସମର୍ଥକଙ୍କ ପକ୍ଷରୁ ମହାଦେବଙ୍କ ନିକଟରେ ରୁଦ୍ରାଭିଷେକ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ପାଇଁ ସମର୍ଥକମାନେ ପୂଜା କରିଛନ୍ତି। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ। ଏଥିପାଇଁ ସାରା ଦେଶରେ ପାଳିତ ହେଉଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଗୁଜରାଟ ଏକତା ନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଆଜି ହେଉଛି ଶ୍ରାଦ୍ଧ ବାର୍ଷିକୀ। ଏ ଅବସରରେ ଗାନ୍ଧୀ ପରିବାର ପକ୍ଷରୁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦିଲ୍ଲୀସ୍ଥିତ ଶକ୍ତିସ୍ଥଳରେ ପହଞ୍ଚି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଫୁଲ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 1984 ମସିହା ଆଜିର ଦିନରେ ଇନ୍ଦିରା ଗାନ୍ଧୀଙ୍କର ଦୁଇ ଜଣ ଅଙ୍ଗରକ୍ଷୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ମହାରାଷ୍ଟ୍ରରେ ଆରକ୍ଷଣ ତାତି ମରାଠା ସଂରକ୍ଷଣ ଆନ୍ଦୋଳନ ଏବେ ହିଂସାତ୍ମକ ରୂପ ନେବା ଆରମ୍ଭ କରିଛି। 2 ଦିନରେ ଦୁଇ ବିଧାୟକଙ୍କ ଘର ପୋଡ଼ି ଦେଇଛନ୍ତି ଉପଦ୍ରବକାରୀ। କେବଳ ସେତିକି ନୁହେଁ, ସରକାରୀ ବସ୍ରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ପୁଣେ ବିଡ୍ରେ ଆନ୍ଦୋଳନକାରୀମାନେ ଜଣେ ଏନ୍ସିପି ବିଧାୟକଙ୍କ ଘର ଜାଳି ଦେଇଛନ୍ତି। ସେପଟେ ଅଜିତ ପାୱାରଙ୍କର ବିଧାୟକଙ୍କ ଘରେ ମଧ୍ୟ ପୋଡ଼ାଜଳା କରାଯାଇଛି। ସେପରି ଏନ୍ସିପି ପ୍ରମୁଖ ଶରଦ ପାୱାର ଗୋଷ୍ଠୀର ଅନ୍ୟ ଜଣେ ବିଧାୟକ ଜୟଦତ୍ତ କ୍ଷୀରସାଗରଙ୍କ ଘର ମଧ୍ୟ ପୋଡ଼ି ଦେଇଛନ୍ତି ଉପଦ୍ରବକାରୀ। ମରାଠା ସଂରକ୍ଷଣକୁ ନେଇ ଏବେ ଆନ୍ଦୋଳନକାରୀମାନେ ହିଂସା ପରାୟଣ ହୋଇପଡ଼ିଛନ୍ତି। ଏହି ଆନ୍ଦୋଳନରେ ମହାରାଷ୍ଟ୍ର ଗୃହ ମନ୍ତ୍ରାଳୟ ଫେଲ୍ ମାରିଥିବା କହିଛନ୍ତି ଏନ୍ସିପି ସାଂସଦ ସୁପ୍ରିୟା ସୁଲେ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ଆଶ୍ୱସ୍ତି। ଗିରଫର 52 ଦିନ ପରେ ପୂର୍ବତନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆଧାର କରି ନଭେମ୍ବର 24 ଯାଏଁ ଚନ୍ଦ୍ରବାବୁ ନାଇଡୁଙ୍କୁ ଜାମିନ ପ୍ରଦାନ କରାଯାଇଛି। ନଭେମ୍ବର 10ରେ ମୁଖ୍ୟ ଜାମିନ ଆବେଦନ ଉପରେ ଶୁଣାଣି ହେବ। ସ୍କିଲ୍ ଡେଭଲପମେଣ୍ଟ ସ୍କାମ୍ ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଥିଲା ଆନ୍ଧ୍ର ପୋଲିସ। ଏବେ ତାଙ୍କୁ ଜାମିନ ମିଳିଥିବା ବେଳେ ଗଣମାଧ୍ୟମ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନ ନେବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 24 ତାରିଖରେ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ରପ୍ରଦେଶର ବିଜୟାନଗରମ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। ସିଗ୍ନାଲ ଓଭର ସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅକ୍ଟୋବର 30ରୁ ଆରମ୍ଭ ହୋଇଛି ଭାରତ କାଜାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଛି ସମରାଭ୍ୟାସ। ସାମରିକ ଅଭ୍ୟାସ କାଜିନ୍ଦରେ ଭାଗ ନେବା ପାଇଁ ଭାରତୀୟ ବାୟୁସେନା, ସ୍ଥଳସେନାର ଟିମ୍ କାଜାକିସ୍ତାନ ଅଭିମୁଖେ ଯାତ୍ରା କରିଛି। ଏ ଟିମ୍ରେ ଭାରତୀୟ ସେନା ଡୋଗ୍ରା ରେଜିମେଣ୍ଟର 90 ଜଣ ଶ୍ରମିକ ସାମିଲ ହୋଇଛନ୍ତି। ଭାରତୀୟଙ୍କ ପାଇଁ ଖୁସି ଖବର, ଏଣିକି ଥାଇଲାଣ୍ଡ ଯିବା ପାଇଁ ଦରକାର ପଡ଼ିବନି ଭିସା। ଭାରତୀୟ ନାଗରିକଙ୍କ ପାଇଁ ଏଭଳି ଘୋଷଣା କରିଛି ଥାଇଲାଣ୍ଡ ପର୍ଯ୍ୟଟନ ବିଭାଗ। ଭାରତୀୟମାନେ ନଭେମ୍ବର 10, 2023ରୁ ମେ 10, 2015 ପର୍ଯ୍ୟନ୍ତ ବିନା ଭିସାରେ ଥାଇଲାଣ୍ଡ ବୁଲିପାରିବେ। ବିନା ଭିସାରେ 30 ଦିନ ପର୍ଯ୍ୟନ୍ତ ଥାଇଲାଣ୍ଡରେ ଅବସ୍ଥାନ କରିହେବ। ଦେଶକୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ପାଇଁ ଏଭଳି ଯୋଜନା ହାତକୁ ନେଇଛନ୍ତି ଥାଇଲାଣ୍ଡ ସରକାର। ପୂର୍ବବର୍ଷ ଚୀନ ନାଗରିକଙ୍କ ପାଇଁ ଥାଇଲାଣ୍ଡ ସରକାର ଏ ନିୟମକୁ ଲାଗୁ କରିଥିବା ବେଳେ ବର୍ତ୍ତମାନ ଏହାର ଫାଇଦା ନେବେ ଭାରତୀୟ ନାଗରିକ। ଡେନମାର୍କରେ କୁମାର ଉତ୍ସବ ପାଳିତ କରିଛନ୍ତି ପ୍ରବାସୀ ଓଡ଼ିଆ। କୋପନହାଗେନରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ନିଆରା ଭାବରେ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କୌଣସି ପୂଜା ମଣ୍ଡପ ନୁହେଁ, ବରଂ ଘର ଭିତରେ ସଭେ ଏକାଠି ହୋଇ ଉତ୍ସବକୁ ପାଳନ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।